ହଠାତ୍ ଗାଁ ହେଇଗଲା ପୁରୁଷ ଶୂନ୍ୟ। ଗାଁରେ କେହି ଗୋଟିଏ ହେଲେ ବି ପୁରୁଷ ରହିଲେ ନାହିଁ। ପୁରା ଗାଁରୁ ହଠାତ୍ ଉଭେଇଗଲେ ପୁରୁଷ। ଦୋକାନ ବଜାର ସବୁ ବନ୍ଦ ହେଇଗଲା। ଆଉ ଏହି ଗାଁକୁ ଏବେ ଦେଖିଲେ ଏମିତି ଲାଗୁଛି ଯେମିତି ଏହି ଗାଁ ପାଇଁ ପୁରୁଷ ଅଭିଶାପ ପାଲଟି ଯାଇଛନ୍ତି। ଆଉ ଗୋଟିଏ ରାତିକ ଭିତରେ ସବୁ ଉଭେଇଗଲେ। ହଁ ଆଜ୍ଞା, ଗାଁ ଦାଣ୍ଡରେ କେହି ବି ଜଣେ ଲୋକ ନାହାନ୍ତି। କେବଳ ଯାହା ମହିଳାମାନେ ଗାଁରେ ରହୁଛନ୍ତି, ତାହା ବି ଘରୁ କେହି ବାହାରୁ ନାହାନ୍ତି। ଭୟରେ ସବୁ ଘରେ ଲୁଚି ରହୁଛନ୍ତି। ହେଲେ କ'ଣ ପାଇଁ ଗାଁ ହୋଇଗଲା ପୁରୁଷ ଶୂନ୍ୟ? କ'ଣ ପାଇଁ ଗାଁରେ କେହି ପୁରୁଷମାନେ ନାହାନ୍ତି? ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଫିରିଙ୍ଗିଆ ଥାନା ଅଞ୍ଚଳରେ। ଟିକେ ଏହି ଗାଁକୁ ଦେଖନ୍ତୁ, ପୁରା ଗାଁ ପାଲଟି ଯାଇଛି ସୁନସାନ। କେହି ଗୋଟିଏ ବି ନାହାନ୍ତି ଗାଁରେ ପୁରୁଷ। ହେଲେ ଏମିତି ପୁରୁଷ ଶୂନ୍ୟ ଗାଁ ହେବା ପଛରେ ମଧ୍ୟ ରହିଛି ବିରାଟ କାରଣ। ଆଉ ଏହି କାରଣ ଜାଣିବାକୁ ହେଲେ କେଇ ଘଣ୍ଟା ପଛକୁ ଯିବାକୁ ପଡ଼ିବ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ଗାଁର ସବୁ ପୁରୁଷ କେମିତି ରଣହୁଙ୍କାର ଦେଉଛନ୍ତି, ପୋଲିସ ବିରୋଧୀ କାର୍ଯ୍ୟ କରୁଛନ୍ତି। ଫିରିଙ୍ଗିଆ ଥାନାରେ ନିଆଁ ଲଗାଇବା ସହ ପୋଲିସକୁ ଗୋଡ଼ାଇ ଗୋଡ଼ାଇ ପିଟୁଛନ୍ତି। ଆଉ ପୋଲିସମାନେ ମଧ୍ୟ ଜୀବନ ବିକଳରେ ରାସ୍ତାରେ ଦୌଡ଼ିବାକୁ ଲାଗିଛନ୍ତି। ଖାଲି ପୋଲିସ ନୁହେଁ, ମହିଳା ତହସିଲଦାରଙ୍କୁ ମଧ୍ୟ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିଛନ୍ତି। ଫିରିଙ୍ଗିଆ ଥାନା ପାଲଟି ଯାଇଛି ମହାଭାରତର ରଣକ୍ଷେତ୍ର। ପୁରା ଥାନା ଏବଂ ଥାନାର ଗାଡ଼ିମାନଙ୍କରେ ନିଆଁ ଲଗାଇ ଦେଇଛନ୍ତି, ଯାହାପରେ ପୋଲିସ ନେଇଛି ଦୃଢ଼ କାର୍ଯ୍ୟାନୁଷ୍ଠାନ। ଗାଁକୁ ପୁରା ପୁରୁଷ ଶୂନ୍ୟ କରାଯାଇଥିବା ବେଳେ 10 ଜଣଙ୍କୁ ଗିରଫ କରାଯାଇଛି।
ଥାନା ଉପରେ ଆଟାକ୍ ଆଉ ଆମର ପୁଲିସ ପର୍ସନାଲକୁ ଆସଲ୍ଟ ହେଇଛି, ସେ ରିଗାର୍ଡ଼ିଂ କେସ୍ରେ କିଛିଟା ଲୋକଙ୍କୁ ଆମେ ଡିଟେନ୍ କରିଛୁ, ଯେଉଁମାନଙ୍କୁ ମାନେ ସାଇଟ୍ରେ ସେମାନେ ଏସ୍କେପ୍ କରିବାକୁ ଚେଷ୍ଟା କରୁଥିଲେ। ପରେ ପରବର୍ତ୍ତୀ ସମୟରେ ଯେଉଁ ଫୋର୍ସ ଆସିକି ଯେଉଁମାନଙ୍କୁ ଡିଟେନ୍ କରିଛନ୍ତି, ତ ସେମାନଙ୍କୁ ନେଇକି ଆମେ ଗୋଟେ ଏବେ କେସ୍ ରେଜିଷ୍ଟ୍ରେସନ୍ ଚାଲିଛି, ପ୍ରୋସେସଟା ଅଛି ଆଣ୍ଡ ସେମାନଙ୍କୁ ଆଜି ଇଭିନିଂ ସୁଦ୍ଧା ଫରୱାର୍ଡ଼ ବି କରିଦେବୁ। ବାକି ଥାନାରେ ଯେଉଁ ବି ଡ୍ୟାମେଜ୍ ହେଇଛି, ପାଖାପାଖି 70 ଟୁ 80% ଆମର ଡ୍ୟାମେଜ୍ ହେଇଯାଇଛି, ତ ସେଟାକୁ ଆମେ ରିଷ୍ଟୋର କରିବାକୁ ଚେଷ୍ଟା କରୁଛୁ କି ଥାନା ବାପସ କେମିତି ଆମର ଇମିଡ଼ିଏଟ୍ ବେସିସ୍ରେ କାର୍ଯ୍ୟରତ ରହିବ। ଆଣ୍ଡ ଆଉ ବାକି ଯେଉଁ ବି ଆଲେଜ୍ଡ ଆମର ମାନେ ଆଲିଗେସନ୍ସ ଗୁଡ଼ା ଅଛି, ତା ଉପରେ ଇନକ୍ୱାରି ଚାଲିଛି ଆଉ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯିବ।
ଭିଡିଓରେ ଯେଉଁମାନଙ୍କର ମୁହଁ ଦେଖାଯାଉଛି, ସେମାନଙ୍କୁ ମଧ୍ୟ ଧରାଯିବ ବୋଲି ପୋଲିସ କହିଛି। ଅନେକ ଲୋକଙ୍କ ନାମରେ ରହିଛି ଅଭିଯୋଗ। ଏମିତି ରଣକ୍ଷେତ୍ର କେବଳ ଗଞ୍ଜେଇକୁ ନେଇ ହୋଇଥିଲା। ଖବର ମୁତାବିକ ଗୋଟିଏ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯେଉଁ ଭିଡିଓରେ ଫିରିଙ୍ଗିଆ ଥାନାର ଏକ ପୋଲିସ ଗାଡ଼ିରେ 2 ଜଣ ହୋମଗାର୍ଡ ରାତି ପ୍ରାୟ 3ଟାରେ ଗଞ୍ଜେଇ ଚୋରାଚାଲାଣ କରୁଥିଲେ, ଯାହାକୁ ଫିରିଙ୍ଗିଆ ଲୋକେ ଲୁଚି ଲୁଚି ଭିଡିଓ ରେକର୍ଡିଂ କରି ତାକୁ ଭାଇରାଲ କରିଥିଲେ। ତେବେ ଏହି ଭିଡିଓ ଭାଇରାଲ ହେବା ପରେ ଫିରିଙ୍ଗିଆ ଥାନାର ଆଇଆଇସି ଏବଂ 2 ଜଣ ହୋମଗାର୍ଡଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଅଭିଯୋଗ ହୋଇଥିଲା। ହେଲେ 3 ଦିନ ବିତି ଯାଇଥିଲେ ମଧ୍ୟ ଏମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଏମିତି କିଛି ପରିସ୍ଥିତି ସୃଷ୍ଟି ହୋଇଥିଲା। ଉତ୍ତ୍ୟକ୍ତ ଲୋକେ ଥାନା ଭାଙ୍ଗିଥିଲେ, ଥାନାରେ ନିଆଁ ଲଗାଇ ଦେଇଥିଲେ ଏବଂ ରାସ୍ତା ଉପରେ ଗୋଡ଼ାଇ ଗୋଡ଼ାଇ ପୋଲିସକୁ ପିଟିଥିଲେ। ଯଦି ଦେଖିବା, ଏହି ଘଟଣାରେ ସାମ୍ବାଦିକମାନଙ୍କୁ ମଧ୍ୟ ମାଡ଼ ମରାଯାଇଛି।
ଆଜି ଯେଉଁ ଫିରିଙ୍ଗିଆରେ ଆନ୍ଦୋଳନ ଚାଲିଥିଲା, ଆନ୍ଦୋଳନକୁ ନେଇକି ମୁଁ ନ୍ୟୁଜ୍ କଭରେଜ କରିବା ଲାଗି ସେଇଠି ଥିଲି ଏବଂ ହଠାତ୍ ଝଗଡ଼ା ଷ୍ଟାର୍ଟ ହେଇଗଲା। ମୁଁ SDPOଙ୍କୁ ଆନ୍ଦୋଳନକାରୀ ଯେତେବେଳେ ମାଡ଼ ମାରୁଥିଲେ ଏବଂ ତହସିଲଦାର ମ୍ୟାଡ଼ାମକୁ ଯେତେବେଳେ ଗୋଡ଼େଇଲେ ମାରିବା ପାଇଁ, ମୁଁ ସେତେବେଳକୁ ଦୌଡ଼ିକି ଥାନା ଭିତରକୁ ପଳାଇଲି ସୁଟିଂ କରିକରି। ଆଉ ଯେତେବେଳେ ତହସିଲଦାର ମ୍ୟାଡ଼ାମକୁ କର୍ଡ଼ନ କରିକି ଭିତରକୁ, ଥାନା ଭିତରକୁ ପଶିଗଲୁ, ଆମେ ଜଷ୍ଟ ଥାନା ଭିତରୁ ବାହାରିଲା ବେଳକୁ ପଛପଟୁ ଇଟାରେ ମୁଣ୍ଡକୁ ପିଟିଦେଲେ।
କନ୍ଧମାଳରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।